ସମସ୍ତ ସଂଗ୍ରାମୀ ପଦଯାତ୍ରୀମାନଙ୍କୁ ଧନ୍ୟବାଦ।
ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଆମ ଗହଣରେ ରାଜ୍ୟ ସହସଂଯୋଜକ ଉମାକାନ୍ତ ଭାରତ,
ଦେବୀ ପ୍ରସାଦ ମହାରଣା ରାଜ୍ୟ ନେତୃତ୍ୱ ମଣ୍ଡଳୀ ଆମ ଭିତରେ ଅଛନ୍ତି। ଦେବୀ ପ୍ରସାଦ ଭାଇ ଆସିବେ। ଯେଉଁମାନେ ସମସ୍ତେ ଦାୟିତ୍ୱ ନେଇକି ଆସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମୟର ଅଭାବ ଅଛି। ଆମେ 10ଟା ବେଳେ ଭାବୁଥିଲୁ ରାଲି ବାହାର କରିବୁ, କିନ୍ତୁ ବର୍ତ୍ତମାନ 12ଟା ବାଜିଲା। ସେଥିପାଇଁ ଆମେ
ସାଥୀ ଦିନେଶ ଦାସ, ଚିନୁ ଭାଇ ବୋଲି ସମସ୍ତେ ଜାଣନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଦେବା ସହିତ ଜିଲ୍ଲା ସଂଯୋଜକ ପଲେଇ ବାବୁ, ମା ମାନେ, ଭାଇମାନେ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ତିନୋଟି କଥା ପାଇଁ। ପ୍ରଥମ କଥା ହେଉଛି ଏ ଦେଶର ସ୍ୱାଧୀନତା, ଚାଷୀ ଓ ଚାଷର ବିକାଶ କରିବା ପାଇଁ ପ୍ରତ୍ୟେକ ମାସରେ ଚାଷୀକି, ଗୋଟେ ପରିବାରକୁ ଚାଷୀକି ମାସକୁ 5000 ଟଙ୍କା ପେନସନ ଏବଂ ଚାଷୀର ବାର୍ଦ୍ଧକ୍ୟ ଭତ୍ତା ଭାରତବର୍ଷର 20ଟା ରାଜ୍ୟରେ 2000, 2500, 3000 ଟଙ୍କା ପହଞ୍ଚିଗଲା ବେଳେ ଓଡ଼ିଶାରେ କାହିଁକି 500 ଟଙ୍କା ନେବେ? ଏବଂ ବାର୍ଦ୍ଧକ୍ୟ ଭତ୍ତାଟା 2000 କରିବା ପାଇଁ ଯେଉଁ ଆନ୍ଦୋଳନ ଦୀର୍ଘ 13 ବର୍ଷ ଧରି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପାଖରେ ବାରମ୍ବାର ରାଜରାସ୍ତାରେ ଲଢ଼େଇ କଲା ପରେ ମଧ୍ୟ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ଚାଷୀମାନଙ୍କର କଥାକୁ କେହି ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୋଟ ଆସୁଛି ସବୁ ଦଳ, କଂଗ୍ରେସ, ବିଜେପି, ବିଜେଡି ସମସ୍ତେ କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, କିନ୍ତୁ କାନ୍ଦିଲେ ତାଙ୍କର ଆଖିରୁ ଲୁହ ବାହାରେ ନାହିଁ। ସେଥିପାଇଁ ନବନିର୍ମାଣ ଗୋଟିଏ କଥା ନିଷ୍ପତ୍ତି କଲା ଯେ ରାଜରାସ୍ତାରେ ମାଗିଲେ ଏବଂ ଅଧିକାର ସାବ୍ୟସ୍ତ କରିବା ପାଇଁ ବାରମ୍ବାର ଭୁବନେଶ୍ୱର ଚାରି ଚାରି ଥର ଯାଇଛୁ, ଲକ୍ଷେ, 2 ଲକ୍ଷ, 50,000 ଚାଷୀ ଯାଇଛୁ, କିନ୍ତୁ ତା ଦେବା ବଦଳରେ କଥା କହିବାର ଅଧିକାର, ଯେଉଁ କଥା ସାମ୍ବିଧାନିକ ଅଧିକାର, ଏ ବିଜେଡି ସରକାର କଲା ନାହିଁ। ସେଇଥିପାଇଁ ବିଗତ ଗୋଟାଏ ବର୍ଷ ଧରି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ଗୋଟିଏ କଥା ଚେତନା ଦେଉଛି ଯେ ଆଉ କେତେ ଦିନ ଧରିକି ଆମେ ମଢ଼ା ଭଳି ପଡ଼ି ରହିବା, ଆଉ କେତେ ଦିନ ଧରିକି ଏଇ କଂଗ୍ରେସ, ବିଜେପି, ବିଜେଡି ଜନତା ଦଳକୁ ଭୋଟ ଦେଇ ଚାଲିବା? ଥରଟିଏ ମାତ୍ର ଚାଷୀ ଭାଇ ଭାତ ଭୋଟକୁ ଯଦି ନିଜ ପାଖରେ ରଖିପାରିବ, ତାହେଲେ ନିଶ୍ଚିତ ଯୋଉ 2024 ଆସୁଛି ସେଥିରେ ଚାଷୀର ମୁଖ୍ୟ ଭାବ ଏବଂ ଚାଷୀ କିଭଳି ପେନସନ ପାଇବ, ଚାଷୀ କିଭଳି ଧାନ କୁଇଣ୍ଟାଲ 3500 ପାଇପାରିବ, ବାର୍ଦ୍ଧକ୍ୟ ଭତ୍ତା କିଭଳି 2000 ଟଙ୍କା ହେଇପାରିବ, ଏଇ କଥା ଚେତାଇବା ପାଇଁ ଉଦଳାଠାରେ ଯେଉଁ ପଦଯାତ୍ରା ବାହାରିଛି କପ୍ତିପଦାରେ ପହଞ୍ଚିବ ଏବଂ ମହାଚେତାବନୀ ଯାତ୍ରା ଏ ପଦଯାତ୍ରା ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଚାଷୀମାନଙ୍କୁ ଏବଂ ସରକାରୀ ଅଫିସରେ ଥିବା ଅଫିସରମାନଙ୍କୁ ଏବଂ ରାଜନୈତିକ ଆରମ୍ଭ କରି ସରକାରୀ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଚେତାବନୀ ଦଉଛୁ ଯେ ଚେତିଯାଅ, ନଚେତ 2024ରେ ଚାଷୀର ସରକାର ଆମ ଦରକାର, ଚାଷୀର ସରକାର ହବ। ଏଇ କଥାକୁ ନେଇ ପଦଯାତ୍ରା ଆରମ୍ଭ ହୋଇଛି। ତେଣୁ ଧନ୍ୟବାଦ ଦେବି। ସମୟ ବିଳମ୍ବିତ ହେଲାଣି। ସମସ୍ତ ସାଥୀମାନଙ୍କୁ ପୁଣି ଥରେ ସଂଗ୍ରାମ ଅଭିନନ୍ଦନ ଦେଇ ଆମର ନବନିର୍ମାଣ କୃଷକ ସଂଗଠନ ଏବଂ ବିଗତ 25 ବର୍ଷ ଧରି ଯିଏ ଆମ ସହିତ କାନ୍ଧ ଦେଇ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସଂଗଠନ କରୁଛନ୍ତି, ସାଥୀ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଦେବୀ।